ଆପଣଙ୍କ ଘର ବେଶ ସଜଡ଼ା ହୋଇ ରହିଛି, ମାନେ କୋଉଠି ନା କୋଉଠି ଘର ସଜାଡ଼ିବାରେ ଆପଣଙ୍କର ପତ୍ନୀଙ୍କର ସେତେବେଳେ ପ୍ରତ୍ୟେକଟି କୋଣ ଅନୁକୋଣରେ ଆମେ ଦେଖିଛୁ, ତାଙ୍କର ସ୍ମୃତିକୁ ଆପଣ ଆଜି ବି ସାଇତା କରିକି ରଖିଛନ୍ତି।
ନାଇଁ, ମୋର ଘର ଏବେ ବି ମୁଁ ଏକାଟିଆ ରହୁଛି। ଆଉ ଆପଣ ମେ ବି ଭାବିବେ ମିଛ କହୁଛି ବୋଲି। ଆପଣ ମୋର ଘରେ ଯେଉଁ ମାଉସୀ କାମ କରୁଥିଲା, ସେ ଆଉ କରୁନି। କାରଣ ମୁଁ କହିଲି ବୋଲି ମାଉସୀ ଟିକେ ଧୂଳି ଫୁଳି ଲାଗିଛି। ସେ କହିଲା, ମୁଁ କହିଲି ମୁଁ ଆସିକି ମର୍ଣ୍ଣିଂ ୱାକ୍ ସାରିକି କରିବା ପାଇଁ ପଡ଼ୁଛି, ତୁମେ ମୁଁ ଚାବି ଦେଇ ଦେଇଯାଏ, ଏକାଟିଆ ଲୋକ। ସେ କହିଲା, ତୁ ସବୁ ଆସିଲେ ପୁଅ କରୁଛୁ? ମୁଁ କହିଲି ହଁ। ଆଉ ତ କରୁଛୁ ତ ସେ ଝାଡ଼ୁ ମାରିଦେବୁ, ଯେଉଁ କହୁଛୁ ମୁଁ ଝାଡ଼ୁ ମାରିଦେଉଛି, ପୋଛି ଦେଇ ପଳେଇ ଆଉଛୁ, ତୁ ସେତିକି ତ କରିଦେବୁ, କଥା ସରିଲା, ଆଉ କ'ଣ ପଇସା ଦେଇଯାଏ। ପଳେଇଲା। ତ ମୁଁ ନିଜେ ବି କରୁଛି, ମୁଁ ନିଜେ ରୋଷେଇ କରେ, ନିଜେ ସାଙ୍ଗମାନଙ୍କୁ ଡାକେ ଖାଇବା ପାଇଁ, ମୁଁ ଏକାଟିଆ ରୋଷେଇ କରିବି।
ଭଲ ରୋଷେଇ ତାହେଲେ ବି କରିପାରନ୍ତି?
ସମସ୍ତେ ଜାଣିଛନ୍ତି, ସେଟାକୁ ବି କହିବା ଦରକାର ନାହିଁ। ଆଉ ତାପରେ ନିଜ ଘର କାମ ନିଜେ କରେ, ନିଜେ ଘରକୁ ସଫାସୁଫି କରେ।